ହ୍ୟାଲୋ, ହାଏ, ନମସ୍କାର। ମୁଇଁ ତମର ମାମି ନାନୀ ହାଜିର ଅଛେଁ ଫ୍ରମ୍ my kitchen ସିରିଜରେ। ତ ଚାଲ ଆଜିର ରେସିପିଟା ବି ଷ୍ଟାର୍ଟ କରୁଁ। ଆଜି ଆମେ ବନାମା ଗୁଲଗୁଲା ଆଉ ତାର ସାଙ୍ଗେ ପୁରା କମ୍ବିନେସନ୍ ବାଲା ଚନା ମସଲା, ମାନେ ଚନା ତରକାରୀ, କାବଲି ଚନା ନାଇଁ, ମଟର ଚନାର। ଏଥିଲାଗି ମୁଇଁ ସକାଲୁ ଆଜି ଏଇଟା ମଟର ଚନା ବୁତରେଇ ଦେଇଥିଲି, ହେଇଥିବା 6-7 ଘଣ୍ଟା ବୁତରି ଯାଇଥିଲା ଭଲ କରି। ତାପରେ ପ୍ରେସର କୁକରରେ ସେଟା ଦେଇଦେଲି। ତାର୍ନୁ ଇଞ୍ଚେ ଅଧିକା ଜାନି ଯେନ୍ତା କି ତାର୍ ମାନେ ମଟର ଚନାଟା ଭଲ୍ ଭାବେ ବୁଡ଼ିକିରି ରହବା, ସେନ୍ତା ହିସାବେ ଦେଇଦେଲି ଫ୍ରେଶ୍ ପାନି। ଆଉ ମାନେ ଯେନି ବୁତରାଲା ପାନି ସେଟା ନାଇଁ ଦେଇ ଫ୍ରେଶ୍ ପାନି ଦେଲି। ଆଉ ତାର୍ ସାଙ୍ଗେ ଟେଷ୍ଟ ଆକର୍ଡିଂ ଦେଇ ଦେଇଛେଁ ମୁଇଁ ନୁନ୍। ତାପରେ ଏଇଟାକେ ହାଇ ଫ୍ଲେମ୍ରେ ଗୁଟେ ସିଟି ଆଉ ମିଡ଼ିୟମ୍ ଫ୍ଲେମ୍ରେ ଦୁଇଟା ସିଟି ମାରବାର୍ ଲାଗି ଛାଡ଼ିଦେଲି। ଆଉ ଯେତେବେଲେ ତକ୍ ଚନା ବଏଲ୍ ହଉଥିବା, ଚାଲ ବନାମା ଆମେ ମସଲା। ସେଥିର୍ଲାଗି ମୁଇଁ ଗ୍ରାଇଣ୍ଡର ଜାର୍ରେ ନେଇଛେଁ 1 ଚାମଚ ସାବତ ଧନିଆ, ହାଫ୍ ଚାମଚ ଜିରା, ହାଫ୍ ଚାମଚ black and white peppercorns ମାନେ ଗୋଲମରିଚ, ତାର୍ ସାଙ୍ଗେ ନେଇଛେଁ ଦୁଇଟା ଶୁଖା ମିର୍ଚା ଆଉ 1.5 ଇଞ୍ଚ ଖଣ୍ଡେ ହେବା ଅଦା। ଆଉ ପହିଲାରୁ ଇଟା ଶୁଖା ଶୁଖା ପିସ୍ମି। ଆଉ ଇଆଡ଼େ ଦେଖ, ସିଟି ବି ମାରି ବସଲାନ ଦୁଇଟା। ତାପରେ ଶୁଖା ଭଲ ଭାବେ ଟିକେ ପିସି ହେଇଗଲା ଉତାରୁ ତାପରେ ପାନି ଟିକେ ଦେଇକିନା ଆଉ ଥରେ ପିସ୍ମି। ଆଚ୍ଛା, ତ ତରକାରୀ ଲାଗି ଚନା ବି ବଏଲ୍ ହେଇଗଲା, ମସଲା ବି ରେଡି ହେଇଗଲା। ଚାଲ ଏବେ ଗୁଡ଼ ପାନି ବଏଲ୍ କର୍ମା। ମଇଲା ବହୁତଟେ ଥିସି, କେଚଡ଼ା ଥିସି ତାର ମାନେ ଗୁଡ଼ରେ, ସେଥିଲାଗି ବୋଲିକିନା ବଏଲ୍ କରବାର ଜରୁରୀ ଏ। ହେନ୍ତେ ବି ଆମକୁ ଗୁଡ଼ର ପାନି ଦରକାର। ଏଇଟା ଗୋଲ୍ଡେନ୍ ଗୁଡ଼ ଏ, ମାନେ ଟିକେ ଫାଇନ୍ କ୍ୱାଲିଟିର, ଗୋଲ୍ଡେନ୍ କଲର୍ ଯେନ୍ଟା ଆଏସି, କଲା କଲା ନାଇଁ ଦିଶେ। ପହିଲାରୁ ହାଇ ଫ୍ଲେମ୍ରେ ବଏଲ୍ ହେଇ ଦେଇଛେଁ। ତାପରେ ଯେନ୍ତା ବଏଲ୍ ପଏଣ୍ଟକେ ପଲେଇ ଆସ୍ଲା, ତ ସେଟାକେ ସ୍ଲୋ ଫ୍ଲେମ୍ରେ ତାର ତାର ବଏଲ୍ ହେଇ ଦେଇଛେଁ। ଇଆଡ଼େ ମୁଇଁ ବଡ଼ ସାଇଜ୍ର ଗୁଟେ ଟମାଟୋକେ କ୍ୟୁବ୍ସ ହିସାବେ କଟ୍ କରିଛେଁ, ଆଉ ବଡ଼ ସାଇଜ୍ର ଗୁଟେ ନେଇଛେଁ ପିଆଜ। ଫାଲେ ପିଆଜକେ ମୁଇଁ ଫାଇନଲି ଚପ୍ଡ କରିଛେଁ, ଆଉ ଫାଲେକେ ଫାଇନଲି ସ୍ଲାଇସ୍ କରିଛେଁ, ଆଉ ସେଟାକେ ଖୁଲି ଦେଇଛେଁ, ମାନେ ସବୁ ସ୍ଲାଇସ୍କେ ଖୁଲା ଖୁଲା କରିକିରି ରଖିଦେଇଛେଁ। ଆଉ ଦେଖ, ଏବେ ସ୍ଲୋ ଫ୍ଲେମ୍ରେ ଇଟା ହେଇଗଲା ଉତାରୁ ଟିକେ ତାର ତଲେ ଗୁଡ଼ ରହିଯାଇଛେ, କିନ୍ତୁ କିଛି ନାଇଁ, ତାର ତାର ପଛେ ସେଟା ମେଲ୍ଟ ହେଇଯିବା ହଲକା ଟିକେ ମ୍ୟାଶ୍ କରିଦେଲେ। ତ ଏବେ ମୁଇଁ ଫ୍ଲେମ୍କେ ଅଫ୍ କରିକିରି ଥଣ୍ଡା ହେବାର୍ ଲାଗି ରଖିଦେଇଛେଁ। ଚାଲ ଏବେ ଅଟାର ଆମେ ଗୁଲମା, ଅଟାର ମାନେ ବେସ୍ଟା ରେଡ଼ି କର୍ମା। ସେଥିଲାଗି ମୁଇଁ 1.5 କପ୍ ନେଇଛେଁ ଅଟା। ମେଜରମେଣ୍ଟରେ କହେମି ବେଲେ ଇଟା 400 ଗ୍ରାମରୁ 10 ଗ୍ରାମ ଖଣେ କମ୍ ହେବା। ମାନେ ଅଥେଣ୍ଟିକ୍ ଗୁଲଗୁଲା ଯେନ୍ଟା ଖାଲି ଅଟା ହିଁ ଦିଆହେସି, ତାର୍ ସାଙ୍ଗେ ଦିଆହେସି ସୁଜି। ମୋର୍ ମା ଘର୍ ସାଇଡ଼୍ ବରପାଲି ସାଇଡ଼୍ ବେଲେ ସେନୁ ଗୁଲଗୁଲା ବହୁତ ଫେମସ୍ ବି ଆଉ ସେମାନେ ସୁଜି ମିଶାସନ୍। ତ ମୁଇଁ 1.5 କପ୍ ନେଇଛେଁ ଯେହେତୁ, ସେଥିଲାଗି ମୁଇଁ 1.5 ଚାମଚ ୟୁଜ୍ କରମି ସୁଜି। ମୁଟା ପତଲା ଯେନ୍ଟା ହେଲେ ବି ଚଲବା। ଆଜି ଯେନ୍ଟା ମୁଇଁ ୟୁଜ୍ କରିଛେଁ ସେଟା ହଉଛେ ପତଲା ସୁଜି, ଠିକ୍ ଅଛେ। ତାପରେ 1 ଚାମଚ ମୁଇଁ ନେଇଯାଇଛେଁ ଇହାଦେ ଇଟା ପାନମୁହୁରି। ପାନମୁହୁରି ନିଶ୍ଚୟ ଦେବେ, ତାର ଫ୍ଲେଭରଟା ଭଲ୍ ଆଏସି। ଆଉ ଟେଷ୍ଟ ନୁ ହଲକା ଟିକେ କମ୍ ନେଇଛେଁ ନୁନ୍। କମ୍ ନେଇଛେଁ କେନ୍ଥିଲାଗି? କାରଣ ଆମକୁ ଇଟା ମିଠାଟା ବନାବାର ଅଛେ, ହେଥିଲାଗି ପୁରା ନୁନ୍ ନାଇଁ ଦଉଁ, ଜଷ୍ଟ ଟେଷ୍ଟରୁ କମ୍ ଦେମା, ଠିକ୍ ଅଛେ। ଏଇ ସବୁକେ ଭଲ୍ ଭାବେ ଥରେ ମିକ୍ସ କରିଦେମା ଶୁଖା ଶୁଖା। ତାରପରେ ଏବେ ଗୁଡ଼ ଅଲରେଡ଼ି ଆମର ଥଣ୍ଡା ହେଇଯାଇଛେ, ତ ଚାହା ଚନାରେ ଛାନିକିରି ଆଡ଼୍ କର୍ମା ଆମେ। ମୁଇଁ ଇଟା ଗିଲାସେ ପାନିରେ ଦୁଇ ଭେଲା ଗୁଡ଼ ନେଇଥିଲି। ସବୁ ହିଁ ଲାଗ୍ବା, ମାନେ ସବୁ ଲାଗ୍ବା ଗୁଡ଼ର ପାନି। ଏକ୍ସଟ୍ରା ପାନି ଯଦି ଦରକାର ପଡ଼ବା ଇହାଦେ ବେଲେ, ଯଦି ଏତ୍କିରେ ତ ହେଇଗଲା ଭଲ୍ କଥା, ଯଦି ନାଇଁ ହେବା ତ କାଣା କର୍ମା ନା ଆମେ ସାଧା ପାନି ୟୁଜ୍ କର୍ମା। ଆଉ ଗୁଡ଼ ଛାନିକିରି ନେମା ଏଥିଲାଗି, କାରଣ ବହୁତ ମଇଲା ବାଲି ବାଲି ଅଂଶ ରହିଯାଇଥିସି, ଖାଇଲା ବେଲେ ସେଟା ମୁହେଁ ଲାଗ୍ବା, ଭଲ୍ ନାଇଁ ଲାଗେ, ସେଥିଲାଗି। ଆଉ ଧୀରେ ଧୀରେ କରି ଯେତ୍କି ପାନିର ରିକ୍ୱାରମେଣ୍ଟ ଅଛେ ସେତ୍କି ୟୁଜ୍ କରିକିରି ଏଟାକେ ପୁରା ଲମ୍ସ ଫ୍ରି ବ୍ୟାଟର ଗୁଟେ ରେଡ଼ି କର୍ମା। ଧ୍ୟାନ ଦେବେ, ଆଉ ଥରେ କହିଦଉଛେଁ, ବିଲକୁଲ ବି ପାନିଆ ନାଇଁ ହେବାର୍ କଥା, ସେଥିଲାଗି ଟିକେ ଟିକେ କରିକିନା ପାନି ଆଡ଼୍ କରବେ। ଦେଖୁନ୍, ଯେନ୍ତା ସ୍କ୍ରିନ୍ରେ ଦିଶୁଛେ, ବସ୍ ହେନ୍ତା ହିଁ କରବାର୍ ଅଛେ। ତାପରେ ଏଟାକେ ରେଷ୍ଟ ଦେଇଦେମା ଆମେ ଲଗଭଗ ଅଧା ଘଣ୍ଟା ଖଣେ। ଆଉ ଦେଖ, ଚାଲ ଏତ୍କି ବେଲ ତକ୍ ପ୍ରେସର କୁକରରେ ଗ୍ୟାସ୍ ରିଲିଜ୍ ହେଇଗଲାନ। ତ ଦେଖୁଛେଁ ଗରମ ଅଛେ ଚନା, ଏବେ କେନ୍ତା ବଢ଼ିଆ ସିଝିଛେ, ତାର ମାନେ ଗୁଟା ଗୁଟା ହେଇକିରି ଅଛେ, ଲେକିନ୍ ସିଝି ଯାଇଛେ। ହାତେ ମୁଇଁ ପ୍ରେସ୍ କରିକିନା ଦେଖୁଛେଁ ବୋଲେ ଦେଖୁନ୍। ଆଉ ଯେନ୍ ଟିକେ ବି ବଚା କୁଚା କସର ଅଛେ, ସେଟା ଯେତେବେଲେ ଆମେ କୁକ୍ କର୍ମା ତ କମ୍ପ୍ଲିଟ୍ ହେଇଯିବା। ତ ମୁଇଁ ଏବେ 3 ଟେବଲ୍ ସ୍ପୁନ୍ ଖଣ୍ଡେ ଦେଲି ଅଏଲ୍, ରିଫାଇଣ୍ଡ ଅଏଲ୍। ତାପରେ ସୁରସୋ ହାଫ୍ ଚାମଚ, କଡ଼ି ପତ୍ତା, ଆଉ ତାର ସାଙ୍ଗେ ଯେନ୍ ପିଆଜ ଆମେ କ୍ୟୁବ୍ ହିସାବେ କାଟିଥିଲା, କ୍ୟୁବ୍ସ ମାନେ ଫାଇନଲି ଚପ୍ଡ କରିଥିଲା, ସେଟା ଦେଇକିରି ହଲକା ହଲକା ସେଟାକେ ପିଙ୍କିଶ କଲର୍ ହେବାର୍ ତକ୍, ମାନେ ଟ୍ରାନ୍ସଲୁସେଣ୍ଟ ହେବାର୍ ତକ୍ ସେଟାକେ କୁକ୍ କର୍ମା। ତାପରେ ଯେନ୍ ମସଲା ଆମେ ରେଡ଼ି କରିଥିଲା, ଗ୍ରାଇଣ୍ଡିଙ୍ଗ କରିଥିଲା, ସେଟା ଦେଇଦେମା। ଆଉ ଏଟାକେ ସ୍ଲୋ ଫ୍ଲେମ୍ରେ କୁକ୍ ହେଇଦେମା। ସାଙ୍ଗେ ସାଙ୍ଗେ ସେଇଥିରେ ଦେଇଦେଲି ମୁଇଁ ହଳଦୀ ଆଉ 2 ଚାମଚ ଦେଇ ଦେଇଛେଁ ମାନେ ହଳଦୀ ଦେଇଛେଁ 2 ଚୁଟକି ଖଣ୍ଡେ ହେବା, ଆଉ 2 ଚାମଚ ଖଣ୍ଡେ ଦେଇ ଦେଇଛେଁ ମୁଇଁ କଶ୍ମୀରୀ ଲାଲ ମିର୍ଚି, ଯେନ୍ଟାକି ମୋର୍ ସବୁ ତରକାରୀ ପତ୍ରରେ ମୁଇଁ ଦେସି, ଜାନିଥିବେ। ଆଉ ଏଇଟା ସ୍ଲୋ ଫ୍ଲେମ୍ରେ ଢାପିକିନା କୁକ୍ କର୍ମା, ମଝିରେ ମଝିରେ ଷ୍ଟର୍ କରୁଥିମା। ତାରପରେ ଯେନ୍ତା ଟିକେ ଟିକେ ଅଏଲ୍ ରିଲିଜ୍ ହେଇ ବସବା, ତ ଯେନ୍ ଟମାଟୋ କଟ୍ କରିକିନା ଦେଇଥିଲା ସେଟା, ଆଉ ଯେନ୍ତା କି ଟମାଟୋ ଦେଇ ସାରିଲା ଉତାରୁ ନୁନ୍ ଦେବାର କଥା, ସେଥିଲାଗି ଟେଷ୍ଟ ଆକର୍ଡ଼ିଂ ଦେଇ ଦେଇଛେଁ ନୁନ୍। ନୁନ୍ ଧ୍ୟାନ ସେ ଦେବେ, କାରଣ ଆମେ ଚନା ବଏଲ୍ କଲା ବେଲେ ବି ଦେଇଥିଲା। ତାପରେ ଚନାକେ ଦେଇ ଦେଇଛେଁ, ମାନେ ଭଲ ଭାବେ କୁକ୍ ହେଇକିନା ଅଏଲ୍ ସବୁ ସେପାରେଟ୍ ହେଇଗଲା ଉତାରୁ। ଚନା ଦେଇ ସାରିଲା ଉତାରୁ ମୁଇଁ ଏବେ 1/4 ଟି ସ୍ପୁନ୍ ଦେଇଛେଁ, ମାନେ 2-3 ଚୁଟକି ହେବା ଖାଇବାର ସୁଢ଼ା। ଚନାରେ ସୁଢ଼ା ନା ଦେଲେ ତାର ପ୍ରପର୍ ଟେଷ୍ଟ ନା ଆସେ, ତମର ଦାଦାକେ ବହୁତ ପସନ୍ଦ ଲାଗ୍ସି, ସେଥିର୍ଲାଗି ବୋଲିକିନା ମୁଇଁ ନିଶ୍ଚୟ ଦେସି। ଆଉ ଏଇଟାକେ ଇହାଦେ ସ୍ଲୋ ଫ୍ଲେମ୍ରେ ହିଁ କୁକ୍ ହଉଥିବା। ଆଉ ଚାଲ ଏବେ ଗୁଲଗୁଲାର ହାଲଚାଲ କାଣା ଅଛି ଦେଖମା। ମାନେ ଅଟାର ଘୋଲ ଯେନ୍ ଗୁଲିଥିଲା, ଅଧା ଘଣ୍ଟା ହେଇଗଲାନ ଏଇଟା ରେଷ୍ଟ ଦେଇକିରି। ଆଉ ଏଥିରେ ମୁଇଁ ଏବେ ଦେମି ସୁଢ଼ା। କେତେ ଦେମି? 1/4 ଟି ସ୍ପୁନ୍, ବେଶୀ ଦେବାର୍ ନାଇଁନ, 1/4 ଟି ସ୍ପୁନ୍ ହିଁ ଦେମି। ଆଉ ଏଇଟା ଡେଙ୍ଗ କରି ନା ଦଉ, ମାନେ କଟିଂ ପ୍ରୋସେସ୍ରେ ଦେମା। ଦେଖୁନ୍, ଯେନ୍ତାକି ମୁଇଁ ଦେଇଛେଁ, ବେଶୀ ନା ଦଉ, ସୁଢ଼ା ସୁଢ଼ା ଲାଗ୍ବା। ଆଉ ତାର୍ ସାଙ୍ଗେ ଟିକେ ମିତାର ପାନି, ମାନେ ହଲକା ଟିକେ, ବେଶୀ ପାନିଆ ହେଇଯିବା ନାଇଲେ, ହଲକା ଟିକେ ଖାଲି ସୁଢ଼ାକେ ଆକ୍ଟିଭେଟ୍ କରବାର୍ ଲାଗି ବୋଲିକିରି, ଆଉ କିଛି ନାଇଁ। ଆଉ ତାପରେ ଇହାଦେ ଏଇଟାକେ ଭଲ୍ ଭାବେ ଫେଟବାର୍ ଅଛି। ସମସ୍ତେ କହେସନ୍ ସୁଢ଼ା ଦେଲା ଉତାରୁ ନାଇଁ ଫେଟବାର୍ କଥା ବୋଲି, ଲେକିନ୍ ନାଇଁ, ସୁଢ଼ା ଦେଲା ଉତାରୁ ବି ଭଲ୍ ଭାବେ ଫେଟି ଦେସି, ତାକି ଯେନ୍ ଆମେ ଅଟାର ବେଟରଟା ରେଡ଼ି କରିଛୁଁ, ଇକ୍ୱାଲି ସବୁଆଡ଼େ ସୁଢ଼ାର କାମଟା କରବା, ମାନେ ସୁଢ଼ାଟା ସବୁଆଡ଼େ ଫੈଲିବା। ତାପରେ ଇଆଡ଼େ ଚନାକେ ମୁଇଁ ଆର ସାଇଡ଼୍ ଫ୍ଲେମ୍କେ ଟ୍ରାନ୍ସଫର୍ କରିଦେଲି। ଆଉ ଆଜି ତେଲ ବି ଖତମ ହେଇଯାଇଥିଲା ନ, ବେଲେ ସେଥିର୍ଲାଗି ଇଟା ମାନେ ଅଧା ଲିଟରନୁ ଟିକେ ମିତାର ଅଧିକା ହେବା, ହେତ୍କି ହିଁ ଥିଲା। ତ ସବୁ ମୁଇଁ ପୋର୍ କରିଦେଲି। ଯେତେବେଲେ ବି କେନ୍ସି ଜିନିଷ ମୁଇଁ ଛାନସି, ଭଲ୍ କରି ଅଏଲ୍ ୟୁଜ୍ କରସି, ତାକି ସବୁ ଭଲ୍ ଭାବେ ଡିପ୍ ହେଇକିରି ବୁଡ଼ିକିରି ରହେବା ଆଉ ଭଲ୍ ରିଜଲ୍ଟ ଆସ୍ବା ବୋଲିକରି। ତ ଏବେ ଆମେ ସାଙ୍ଗେ ସାଙ୍ଗେ ଛାନମା, ଆଉ ଏଇଟାକେ ରେଷ୍ଟ ଦେବାର ଦରକାର ନାଇଁନ। ଅଏଲ୍ ଅଛେ ମିଡ଼ିୟମରୁ ହାଇ ଫ୍ଲେମ୍ରେ। ମୁଇଁ ଆକ୍ଚୁଆଲି ଆଜି ଏଇଟା କମ୍ ବେଟର୍ ୟୁଜ୍ କରିଛେଁ, ମାନେ ସଫିସିଏଣ୍ଟ ନାଇଁ କରିଥାଇ, ତ ସେଥିର୍ଲାଗି ବୋଲିକିରି ଥରକେ ତାର୍ ମାନେ 8-10ଟା ଖଣ୍ଡେ ଏନ୍ତା ମୁଇଁ ଦେଇଛେଁ। ସେଇ ହିସାବେ ଦେବେ, ଏକଦମ କେଥନି କେଥନି ନାଇଁ ଦେବେ, କାରଣ ସୁଢ଼ା ଯେହେତୁ ଦେଇଛୁଁ, ଗୁଲଗୁଲାଟା ଟିକେ ଫୁଲବା, ବୁଝିଲେ? ଆଉ ତାରପରେ ଏଇଟାକେ ମିଡ଼ିୟମରୁ ହାଇ ଫ୍ଲେମ୍ ଭିତରେ ହିଁ କ୍ରିସ୍ପି, ମାନେ ବାହାର ସାଇଡ଼୍ରୁ ଯେନ୍ତା ଟିକେ ଟିକେ ଡାର୍କ ଗୋଲ୍ଡେନ୍ କଲର୍ ହେବା, ହେତ୍କି ବେଲେ ତକ୍ ଆମକୁ ଇଟା ଫ୍ରାଏ କରବାର ଅଛେ। ସବୁବେଲେ ଉଲ୍ଟଉଥିବେ, ମାନେ ଥରେ କଲର୍ ଧରଲା ଉତାରୁ ଇଟାକେ ଉଲ୍ଟଉଥିବେ ବେଲେ ସବୁଆଡ଼ୁ କଲର୍ ଧରବା। ଯଦି ଛାଡ଼ିଦେବେ ବେଲେ କାଣା ହେବା, ଗୁଟେ ଆଡ଼ୁ କଲର୍ ଧରବା ଆଉ ଗୁଟେ ଆଡ଼ୁ ଫିକା ହେଇଯିବା। ସେଥିର୍ଲାଗି ଧ୍ୟାନ ଦେବେ। ଆଉ ତମର ଦାଦା ଆସିକିରି ଅର୍ଡ଼ର ଦେଲେନ, ହେଲାନ କି ନାଇଁ ବୋଲି, ତାଙ୍କର ଫେଭରେଟ୍ ଗୁଲଗୁଲା ଏ, ସେଥିର୍ଲାଗି। ଆଚ୍ଛା, ଆଜି ଯେନ୍ ବନଉଛୁଁ, ଏଇଟା ଭିତରୁ ସଫ୍ଟ ହେଇଥିସି ଆଉ ବାହାର ସାଇଡ଼୍ରୁ ହଲକା ହଲକା କ୍ରିସ୍ପି ହେଇଥିସି, ଯେହେତୁ ଆମେ ସୁଜି ଦେଇଛୁଁ ସେଥିର୍ଲାଗି ବୋଲିକରି। ତ ଦେଖ, ଏବେ ମୁଇଁ ସେକେଣ୍ଡ ବ୍ୟାଚ୍ ବି ସେମ୍ ପ୍ରୋସେସ୍ରେ ପୁରାପୁରି କରୁଛେଁ। ଆଚ୍ଛା, ତ ଗୁଲଗୁଲା ମାନେ ଗହମ୍ ବରା, ଆମର୍ ସାଇଡ଼୍ ଏଟାକେ ଗହମ୍ ବରା କହେସନ୍। ଏଇଟା ଛାନବା ଲାଗି ବେଶୀ ଟାଇମ୍ ନାଇଁ ଲାଗେ, ହାର୍ଡଲି 5ରୁ 7 ମିନିଟ୍, ଲେକିନ୍ 7 ମିନିଟ୍ ବି ନାଇଁ, 5 ମିନିଟ୍ ଭିତରେ ହେଇଯାଏସି। ଆଉ ଗୁଟେ ମୁଇଁ ଏଇଟା ଭାଙ୍ଗିକିନା ଦେଖଉଛେଁ, ଦେଖ, ବାହାର ଆଡ଼ୁ କ୍ରିସ୍ପି ଥିଲା ଆଉ ଭିତରୁ ସଫ୍ଟ। ନିଶ୍ଚୟ ମୁଇଁ ଯେନ୍ତା ବତାଲି ସେନ୍ତା ହିସାବେ ଟ୍ରାଏ କରବେ ଆଉ କେନ୍ତା ଲାଗଲା ମତେ କହେବେ। ଫାଇନାଲି ମୁଇଁ ଚନାରେ ଦେଲି କର୍ଣ୍ଣଫ୍ଲୋର୍ ପାଉଡ଼ରର ସ୍ଲରି, ମାନେ ମୁଇଁ ହାଫ୍ ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ରକେ ଟିକେ ମିତାର ପାନି, ମାନେ 1 ଚାମଚ ପାନିରେ ମୁଇଁ ରେଡ଼ି କରିକିନା ରଖିଥିଲି, ସେଟା ଦେଇଦେଲି। ଆଉ କଞ୍ଚା ପିଆଜ ଯେନ୍ ତାର୍ ମାନେ ଆମେ ସ୍ଲାଇସ୍ କରିକିନା ଯେନ୍ କାଟିଥିଲା, ସେଟା ଦେଇ ଦେଇଛେଁ। ଏବେ କର୍ଣ୍ଣଫ୍ଲୋର୍ ପାଉଡ଼ର ଯେନ୍ ଦେମା, ତାପରେ ଆଉ ବେଶୀ ବେଲ ତକ୍ ଇଟାକେ ଫୁଟାବା ଲାଗି ନା ପଡ଼େ। 1 ମିନିଟ୍ ହିଁ ଇଟା ଟିକେ ଟିକେ ମୁଟା ଧରିଦେସି, ଚନା ଛାଡ଼ଲା ଛାଡ଼ଲା ଟାଇପ୍ର ନାଇଁ ଲାଗେ ଆଉ ବହୁତ ଟେଷ୍ଟ ଲାଗ୍ସି। ଆଉ ଧନିଆ ପତ୍ର ଥିଲେ ଧନିଆ ପତ୍ର ଦେଇଦେବେ, ବହୁତ ବଢ଼ିଆ ଲାଗ୍ବା। ମୋର୍ ପାଖେ ସାୟଦ ନାଇଁ ଥାଇ, ସେଥିଲାଗି ମୁଇଁ ନାଇଁ ଦେଇ। ଆଉ ଆଜିର ଭିଡ଼ିଓଟା ଯଦି ଭଲ୍ ଲାଗିଥିବା, ତାହେଲେ please like, share and subscribe ନିଶ୍ଚୟ କରବେ। କମେଣ୍ଟରେ ଜନାବେ କେନ୍ତା ଲାଗଲା, କେନ୍ତା ନାଇଁ ବୋଲିକରି। ଜଲ୍ଦି ହିଁ ଭେଟ ପଡ଼ମା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେତେବେଲେ ତକ୍ ତମର ମାମି ନାନୀକେ କର ଟାଟା, ବାଏ ବାଏ।